Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଦେଖିବା ନବମ ଶ୍ରେଣୀର ସାହିତ୍ୟ ଧାରା ତାର ଏକାଙ୍କିକା ଦଳବେହେରା। ଏହାକୁ ସରଳ ଭାବେ ବ୍ୟାଖ୍ୟାନ ସହ ବୁଝିବା। ତେବେ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଆମର ବିଷୟବସ୍ତୁକୁ। ଦଳବେହେରା ଏହି ଏକାଙ୍କିକାର ନାଟ୍ୟକାର ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏହି କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ଆଲୋଚନା କରିବା ଆମର ଏକାଙ୍କିକାକୁ। ତେବେ ଚାଲ। ଓଡ଼ିଆ ନାଟ୍ୟ ସାହିତ୍ୟ ଆକାଶର ଜଣେ ଉଜ୍ଜ୍ୱଳ ତାରକା ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। 1897 ମସିହାରେ ଏହି ମହାନ ପ୍ରତିଭାଙ୍କର ଆବିର୍ଭାବ ଘଟିଲା। ତା ସହିତ ତିରୋଧାନ ଘଟିଥିଲା 1978 ମସିହାରେ। ଆଧୁନିକ ଓଡ଼ିଆ ନାଟକକୁ ସେ ଦେଇଥିଲେ ଏକ ନୂତନ ରୂପ ଓ ଆଣିଥିଲେ ପରିବର୍ତ୍ତନ ମଧ୍ୟ। ତେବେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ଅବିସ୍ମରଣୀୟ। ମଞ୍ଚ ନାଟକ ଓ ଗୀତିନାଟ୍ୟ ରଚନା କରିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ନାଟକମାନଙ୍କ ମଧ୍ୟରେ ଗାର୍ଲ ସ୍କୁଲ, ରକ୍ତମାଟି, ରକ୍ତ ମନ୍ଦାର, ଚୁମ୍ବନ, ଅଭିଯାନ, ଭାତ ଓ ଚକ୍ରି ପ୍ରଭୃତି ପ୍ରଧାନ ଅଟେ। ତାଙ୍କର ଆତ୍ମଜୀବନୀ ପୁସ୍ତକ କୁମ୍ଭାରଚକ, ତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ ପୁରସ୍କାର ଲାଭ କରିଥିଲେ। ବୁଝିଲା? ଆଜି ଆମେ ଯେଉଁ ଏକାଙ୍କିକା ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ସେହି ଆଲୋଚନା ଏକାଙ୍କିକାର ବିଷୟବସ୍ତୁ ଟିକେ ବୁଝିନେବା, ତାପରେ ଆମେ ଯିବା। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏହି ଦଳବେହେରା ଏକାଙ୍କିକା, ଏଥିରେ କ'ଣ ବିଷୟବସ୍ତୁ ଅଛି ଟିକେ ଜାଣି ନିଅନ୍ତୁ। ଦେଖ, ଜାତୀୟ ସଂଗ୍ରାମର, ଜାତୀୟ ସଂଗ୍ରାମ ମାନେ ଆମର ଭାରତର ସ୍ୱାଧୀନତା ସଂଗ୍ରାମ ଜାତୀୟ ସ୍ତରରେ ହୋଇଥିଲା। ତ ଏହି ଜାତୀୟ ସଂଗ୍ରାମର ଇତିହାସରେ ଓଡ଼ିଶା ଓ ଓଡ଼ିଶାର ବୀର ସଂଗ୍ରାମୀମାନଙ୍କର ଅବଦାନ ଓ ତ୍ୟାଗର କାହାଣୀ କିଛି କମ୍ ନୁହେଁ। ସେହି ସଂଗ୍ରାମୀ ମଣିଷର ଜୀବନର କାହାଣୀ, ନିଜ ମାତୃଭୂମି ପୁଣି ଗାଁ ମାଟିର ମଣିଷମାନଙ୍କ ପାଇଁ ସଂଗ୍ରାମୀ ମଣିଷଟିର ହୃଦୟବତା, ତ୍ୟାଗ, ସହିଷ୍ଣୁତା ହିଁ ଏହି ଏକାଙ୍କିକାଟିର ମୂଳ ଭିତ୍ତିଭୂମି। କିପରି ଦଳବେହେରା ନିଜ ମାଟି ପାଇଁ ସବୁ କିପରି ନିଜ ସ୍ୱାର୍ଥ ସବୁ ବଳି ଦେଇଥିଲେ, ତ୍ୟାଗ କିପରି ବଳି ଦେଇଥିଲେ, ସେ ବିଷୟରେ ଆଲୋଚନା କରିବା। ତେବେ ଚାଲ। ଏହି ଘଟଣାଟି ହେଉଛି ଗଡ଼ମାଣିତ୍ରୀର ଗାଁର ମୁଖିଆ ଦଳବେହେରାଙ୍କର କଥା, ଯେ କି ଓଡ଼ିଶାର ମୁକ୍ତି ସଂଗ୍ରାମର ଜଣେ ଅନ୍ୟତମ ସଂଗ୍ରାମୀ ପୁରୁଷ ଥିଲେ। ସେଇ ଗଡ଼ମାଣିତ୍ରୀରେ ଖାଲି ଦଳବେହେରା ନୁହନ୍ତି, ଅନେକ ଅନେକ ପାଇକ ପୁଅ ମାତୃଭୂମିର ସମ୍ମାନ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇଥିଲେ। ତା ବିଷୟ ଆଜି ଆମେ ଏହି ଏକାଙ୍କିକାରେ ଆଲୋଚନା କରିବା। ତ ଦେଖ, ଘଟଣାଟି ଆରମ୍ଭ ହେଉଛି ମାଣିତ୍ରୀଗଡ଼ର ଗାଁ ମଝିର ଭାଗବତ ଘରଠାରୁ। ମାଣିତ୍ରୀ ଗାଁ ମଝିରେ ଭାଗବତ ଘର। ପୁରାଣ ପଣ୍ଡା ବସି ସେଠି ପୁରାଣ ପଢ଼ୁଥିଲେ। ଗାଁର କେତେଜଣ ଲୋକ ମଧ୍ୟ ବସି ସେଠି ପୁରାଣ ଶୁଣୁଥିଲେ। ଦେଖିଥିବ, ଗାଁରେ ସବୁ ଭାଗବତ ଟୁଙ୍ଗି ଏସବୁ ରହିଥାଏ। ସେଠି କିଛି ପୁରାଣ ପଢ଼ାଳିମାନେ ପୁରାଣ ପଢ଼ୁଥିବେ, ତାଙ୍କ ପାଖରେ ଗାଁର ଲୋକମାନେ ବସିକି ଶୁଣୁଥିବେ। ତ ସେମିତି ଆମ ଓଡ଼ିଶାର ଏଠି ଗାଁ ଗହଳିର ଚିତ୍ର ମଧ୍ୟ ଦିଆଯାଇଛି। ଦେଖ, ସେଠି କ'ଣ ହେଇଛି। ପୁରାଣ ପଣ୍ଡା ନିଜର ପୁରାଣ ପଢ଼ିବାରେ ବ୍ୟସ୍ତ। ସେ କେଉଁ ବିଷୟରେ ପଢ଼ୁଛନ୍ତି ଦେଖ, କଂସାସୁର ବିଷୟରେ ପଢ଼ୁଛନ୍ତି। ଦେଖ କ'ଣ ହେଇଛି। ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ଜାଣତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱର୍ଗ ପରିଯନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ଏତିକି ଯେତେବେଳେ ପଢ଼ିଛନ୍ତି ଏହି ନାରଦ ଆଉ କଂସାସୁରଙ୍କ ଉବାଚ କଥା, ସେତେବେଳେ ହଠାତ୍ କ'ଣ ହେଇଛି ନା, ବନମାଳୀ ବୋଲି ଜଣେ ଗାଁବାଲା ଭାଗବତ ଟୁଙ୍ଗିରେ ପହଞ୍ଚିଲା। ତାର ପାଦଠାରୁ ଆଣ୍ଠୁ ଯାଏ ଧୂଳି ଲାଗିଛି, ଆଖିରୁ ମଧ୍ୟ ଲୁହ ବୋହିଯାଉଛି ସେହି ବନମାଳୀର। ଏପରି ଅବସ୍ଥାରେ ଆସି ଭାଗବତ ଟୁଙ୍ଗି ଘରେ ପହଞ୍ଚିଛି ସେହି ବନମାଳୀ। ତାପରେ ବନମାଳୀ ଆସି ସେହି ଭାଗବତ ଟୁଙ୍ଗି ପାଖରେ ପହଞ୍ଚି କହିଛି, ଦଳବେହେରା ସାଆନ୍ତ, କ'ଣ ଆଉ ପୁରାଣ ଶୁଣୁଛ, ସରିଗଲା ଆମ କଥା। ଏତିକି ଯେତେବେଳେ ବନମାଳୀ କହିଛି, ସେତେବେଳେ ଦଳବେହେରା ବିସ୍ମିତ ହୋଇ ପଚାରୁଛନ୍ତି, କ'ଣ କଥା କ'ଣ କିରେ ବନମାଳୀ, ଏମିତି ଧୂଳିଧୂସର ହେଉଛୁ, କୁଆଡ଼େ ଯାଇଥିଲୁ କି? ସେତେବେଳେ ବନମାଳୀ କହୁଛି, ଯିବି ଆଉ କୁଆଡ଼େ ଆଜ୍ଞା, ସହିବା ସୀମା ବଳିଗଲା ଆମର। ହଇଏ ଆଜ୍ଞା, ବୋପା ଅଜା 53 ପୁରୁଷ ତ ନିଷ୍କର ଭୂଇଁ ଖାଇ ଆସିଲୁ, ଆଜି ଆମେ କର ଦେବୁ? ତା ବି ସହିଲୁ। ହଉ ହେଲା, ରାଜା ଭାଗ କଥା, ତା ପୁଣି କଉଡ଼ିରେ ହେବ ନାହିଁ, କହୁଛି ଟଙ୍କାରେ କର ଆମକୁ ଦିଅ। ଟଙ୍କା ଆମକୁ ମିଳିବ କେଉଁଠୁ? ଏମିତି ଯେତେବେଳେ ଏସବୁ ଅଭିଯୋଗ ବନମାଳୀ ନେଇକି ଦଳବେହେରାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଦଳବେହେରା ମଧ୍ୟ କ'ଣ କହିଛନ୍ତି ଦେଖ। ତା ପୂର୍ବରୁ ଦଳବେହେରା କହିବା ପୂର୍ବରୁ ଆହୁରି ବନମାଳୀର କଥା ସରିନାହିଁ। କ'ଣ ନା ସେ କହୁଛି କି ମୁଁ କିଆରିରୁ ବାହୁଡ଼ିଲା ବାଟରେ ମୋତେ ଅଟକାଇ ଜୁଲୁମ କରୁଛନ୍ତି। ଜୁଲୁମ ମାନେ ହଇରାଣ କରୁଛନ୍ତି। ହେଇଟି ଦେଖ ନୂଆ ଗାମୁଛାଟା ଫଡ଼ଫଡ଼ା। ଏମିତି କହିକି ବନମାଳୀ ନିଜର ଚିରାଫଟା ଗାମୁଛାଟିକୁ ଦେଖାଉଛି। ତାପରେ ଆଉ ଥରେ କହିଛି କି କେଉଁଠି ଥିଲେ ଏ ଅସୁର ପଲ, ସାତ ସମୁଦ୍ର 13 ନଈ ପାର ହୋଇ ଆମ ମୁଲକରେ ଆସି କଂସାସୁର ହୋଇଛନ୍ତି। କ'ଣ ଏଥିକି କିଛି ଉପାୟ ନାହିଁ? ଆମର ତ ମୁଣ୍ଡ ଆପଣ, ପଦେ ପଚାରି ଦେଇ ତେଣିକି ଯାହା ହେବ ଦେଖାଯିବ। ଏମିତି କହିକି ବନମାଳୀ କାହାକୁ କହିଛି ନା ଦଳବେହେରାଙ୍କୁ କହିଛି, ଆପଣ ତ ଆମର ମୁଖିଆ, ଆପଣ ଟିକେ ପଚାରିଥିଲେ ହୁଅନ୍ତା ନାହିଁ? ଏପରି ଭାବେ ବନମାଳୀ ଦଳବେହେରାଙ୍କ ସାମ୍ନାରେ କହିଛି। ସେତେବେଳେ ଦଳବେହେରା କ'ଣ କହିଛନ୍ତି ଦେଖ। ଦଳବେହେରା କହିଛନ୍ତି, ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? ଏହାର ଅର୍ଥ ଆମ ଓଡ଼ିଶା ଲୋକ ତ ଅଯୋଗ୍ୟ ଅଟନ୍ତି, କାରଣ ଯଦି ସେ ବଣିକ ଜାତିଟା ଆସିଲା, ଆମର ଏହି ଓଡ଼ିଶା ମାଟିର ଯେଉଁ ପିଲା କାହିଁକି ତାଙ୍କୁ ଆମର ସବୁ ବିଷୟ କହିଲେ, ଯାହାଦ୍ୱାରା ସେମାନେ ହିଁ ଆମର ଚୁଟି ଧରୁଛନ୍ତି। ତେଣୁ ଏଇଟା ସେହି ଉଦ୍ଦେଶ୍ୟରେ ଦଳବେହେରା ବନମାଳୀକୁ କହିଛନ୍ତି। ତ ତା ସହିତ ଆଉ କ'ଣ କହିଛନ୍ତି ନା କାଠକୁ ଲୁହା କାଟେ, କାଠକୁ ଲୁହା କାଟେ। କେମିତି କାଟେ ନା ସେହି କାଠରୁ ଖଣ୍ଡେ ଲୁହା, ସେହି କାଠରୁ ଯଦି ଖଣ୍ଡେ ଲୁହା ପେଟରେ, ଯଦି ଲୁହା ପେଟରେ ପଶିବ ତେବେ ସିନା ସେ କାଠକୁ କାଟିପାରିବ। ଯଦି ଲୁହା ହେଇଥାନ୍ତା, ଲୁହା ତ ଖାଲି କାଟିପାରିବ ନାହିଁ କାଠକୁ, କିନ୍ତୁ ସେହି କାଠର ଏଇ ଅଂଶ ଯେତେବେଳେ ଲୁହା ସହିତ ଲାଗିକି ଆସେ ନା, ସେତେବେଳେ ସେ କାଠକୁ ହାଣିବାକୁ ଯୋଗ୍ୟ ହୋଇଥାଏ। ତେଣୁ ଆମରି ଭିତରି ଲୋକ ପରା ସେମାନଙ୍କୁ ସାହାଯ୍ୟ କରୁଛି, ତ ଆମେ କ'ଣ କରିପାରିବା? ଏମିତି ଦଳବେହେରା ବନମାଳୀକୁ ବୁଝାଇଛନ୍ତି। ସେତେବେଳେ ଆଉ କ'ଣ ହେଇଛି ଦେଖ। ସେତେବେଳେ ରଘୁନାଥ କହିଛି, ସେଇଆ ପରା ଆଜ୍ଞା, ଆମରି ଲୋକେ ତାକୁ ଭେଦ ବତାଉନଥିଲେ ଫିରିଙ୍ଗି ନା ତାଙ୍କ ପରି ହଜାର ଗଣ୍ଡା ଆମର କ'ଣ କରନ୍ତେ? ଆଁ ହେ ଆମର ଏଇ ଲୋକମାନଙ୍କର ଭୁଲ, ଆମର ସବୁ ଅକଲ ନେଇକି ତାଙ୍କୁ ବତେଇବାରୁ ହିଁ ଆମକୁ ସେମାନେ ଶାସନ କରୁଛନ୍ତି। କାଲିର ବାବନା ଭୂତ ସେଇ ଚକରା ଆଜି ଫିରିଙ୍ଗିର ଘର ଦାନା ଖାଇ ତା ଆଖି ଓଲଟି ଗଲାଣି। ଏହାର ଅର୍ଥ ନା କାଲି ଯିଏ ବାବନା ଭୂତ ପରି ବୁଲୁଥିଲା, ସେ ଯେଉଁ ସେ ଲୋକଟି ନା ଚକରା, ସେ ଆଜି କ'ଣ ହେଇଛି ନା ଫିରିଙ୍ଗିର ବା ଇଂରେଜମାନଙ୍କର ଦାନା ଖାଇକିରି ସେ କ'ଣ ଆଖି ଓଲଟି ଗଲାଣି। ମାନେ ଏଠି ଆମ ଓଡ଼ିଶା ଲୋକଙ୍କୁ ସେ ଭଲ ରୂପେ ଦେଖିପାରୁନି, ସେ ଖାଲି ଅଂଗ୍ରେଜୀମାନଙ୍କର ଚାଟୁକାର କାମ କରୁଛି। ମୁଣ୍ଡରେ ଖଣ୍ଡେ ନାଲି କନା ଭିଡ଼ିଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ ସେ। ପଶ୍ଚିମ ରାୟ ନାହାନ୍ତି, ସେ ବି ତ ଅଛନ୍ତି ନା, କିନ୍ତୁ ଏହି ଚକରା ସେ କ'ଣ ଖାଲି ଏବେ ଉପରେ ପଡ଼ି କଥା ହେଉଛି, ତାଙ୍କୁ ଆମକୁ ମଧ୍ୟ ସେ ଭଲ ଆଖିରେ ଦେଖୁନାହିଁ। ଏପରି ଭାବେ ବନମାଳୀ କାହାକୁ କହିଛି ନା ଦଳବେହେରାଙ୍କୁ କହିଛି। ତାପରେ ଏହି ବନମାଳୀ ପଶ୍ଚିମ ରାୟଙ୍କ କଥା କହିବାକୁ ଯାଇ କ'ଣ କହିଛି ଦେଖ ନା, ପଶ୍ଚିମ ରାୟ ନାହାନ୍ତି ଘରେ, ତାଙ୍କର ଭୁଆଶୁଣୀ ଝିଅ ବୋହୂ, ତାଙ୍କୁ ଆସି ମାଗୁଛି ଖଜଣା, ତୁଣ୍ଡରୁ କି ଅଭାଷା କୁଭାଷା ବାହାରୁଛି, ଏଗୁଡ଼ାକ କାନରେ ଶୁଣି ଦେହ ଜଳି ଯାଉଛି। ଏପରି ଭାବେ ଦଳବେହେରାଙ୍କୁ କହିଛି। ମାନେ କ'ଣ ହେଇଛି ନା ଦେଖ, ଏଠି ପଶ୍ଚିମ ରାୟ ଯିଏ ଅଛନ୍ତି ନା, ତାଙ୍କେ ମଧ୍ୟ କିଛି ଥିଲାବାଲା ଘର ହେଇଥିବେ, ଆଉ ତାଙ୍କର ଭୁଆଶୁଣୀ ଝିଅ ବୋହୂ ଏସବୁ ଅଛନ୍ତି। ସେଠିକି ଆସିକି କିଏ ମାଗୁଛି ପଇସା ନା ଏହି ଚକରା ମାଗୁଛି ପଇସା, ବୁଝିଲ ନା? ଆଉ ଯେତେବେଳେ ସେମାନେ ପଇସା ଦେବାକୁ ନାରାଜ ହେଇଯାଉଛନ୍ତି, ସେତେବେଳେ ତୁଣ୍ଡରୁ ଅଭାଷା କୁଭାଷା ବାହାର କରିକି ଗାଳି କରିଛି ମଧ୍ୟ ଚକରା। ଏଗୁଡ଼ାକ କାନରେ ଶୁଣିକି ଆର ବନମାଳୀର ମନ ମାନି ନାହିଁ, ଆଉ ସେ କ'ଣ ଯାଇକି ଦଳବେହେରାଙ୍କୁ କହିଛି। ଏହି କୁଭାଷା ଅଭାଷା ଶୁଣି ମୋର ଦେହ ଜଳି ଯାଉଛି, ରକ୍ତ ମାଂସ ଶରୀର କେତେ ସହିବ? ଏମିତି କହିଛନ୍ତି ବନମାଳୀ ଦଳବେହେରାଙ୍କୁ। ସେତେବେଳେ ଦଳବେହେରା କ'ଣ କହିଛନ୍ତି? କହିଛନ୍ତି କି ଆରେ ରଘୁ, ସହିଛ ବୋଲି ପରା ତୁମେ ଜିଇଁ ରହିଛ। ବକ୍ସିଙ୍କ ପରି କ୍ଷତ୍ରିତ ମୋଡ଼ି ମାଡ଼ି ହୋଇ ରହିଲେ, ଜୟୀ ରାଜଗୁରୁ ତ ଦି ଫଡ଼ା ହୋଇ ଚିରା ହେଲେ। ଏଠି କାହା କଥା କହିଛନ୍ତି ନା ବକ୍ସି ଜଗବନ୍ଧୁ। ସେପରି ଯଦି ବକ୍ସି ଜଗବନ୍ଧୁ ଯଦି କ୍ଷତ୍ରି ପରି ତାଙ୍କେ ଯେତେବେଳେ ମୋଡ଼ି ମାଡ଼ି ହେଇକି ମରିଗଲେ, ଆଉ ଜୟୀ ରାଜଗୁରୁକୁ ମଧ୍ୟ ଦି ଫାଳ କରିଦିଆଗଲା, ଆମେ କ'ଣ? ଆମେ କିଛି ନୁହଁ। ଏପରି ଭାବରେ ଦଳବେହେରା ବନମାଳୀକୁ ବୁଝାଉଛନ୍ତି। ସେତେବେଳେ ଆଉ କ'ଣ କହିଛନ୍ତି? ଆହୁରି କହିଛନ୍ତି ସେ, ସାଆନ୍ତ ରାଜାମାନେ ତ ଦାନ୍ତରେ ତିରଣ ଧରି ଶରଣ ପଶିଲେ, ଆଉ ଆମେ କେଉଁ ଗାଈର ଗୋବର ଯେ? ତୁମର ତ ନିରଗତି ଜୀବନ, ବଣରେ ହାଉ ହାଉ କରି ରଡ଼ିଲେ କିଏ ଶୁଣିବ? କହିବି କଥା ମାନିବ, ଶୁଣିବ ତ? ଏମିତି ଦଳବେହେରା ବନମାଳୀ କହିଛନ୍ତି। ଦେଖ, ସେ କହିବାକୁ ଚାହୁଁଛନ୍ତି କ'ଣ ନା ଏଠି ସାଆନ୍ତ ରାଜାମାନେ ମଧ୍ୟ ଦାନ୍ତରେ କ'ଣ ଧରିଛନ୍ତି ନା ଦାନ୍ତରେ କୁଟା ଧରିକି ଶରଣ ପଶିଛନ୍ତି, ଆଉ ଆମେ କେଉଁ ଗାଈର ଗୋବର ଯେ ଆମ କଥା ସେମାନେ ଶୁଣିବେ? ଆଉ ତୁମର ତ ନିରଗତ ଜୀବନ, ମାନେ କାହାର? ବନମାଳୀ କହିଛି ତମର ନିରଗତ ଜୀବନ ମାନେ ତମେ ତ ଅଲାଜୁକ ଜୀବନ, ଆଉ ବଣରେ ହାଉ ହାଉ ରଡ଼ି କଲେ କିଏ ଶୁଣିବ? ହାଁ, ଅରଣ୍ୟ ରୋଦନ କଲେ କିଏ ଶୁଣେନି ନା। ତ ସେହି ଉଦ୍ଦେଶ୍ୟରେ ଏହି ଦଳବେହେରା ବନମାଳୀକୁ ବୁଝାଇଛନ୍ତି। ତାପରେ ଉପଦେଶ ଦେବାକୁ ଯାଇ ସେ କହିଛନ୍ତି, ଗୋଟିଏ କଥା କହିବି, କଥା ମାନିବ ତ, ଶୁଣିବ ତ? ଏପରି ଭାବେ ସେ ବନମାଳୀକୁ କହିଛନ୍ତି। ତାପରେ ସେତେବେଳେ କ'ଣ ହେଇଛି? ସେତେବେଳେ ପୁରାଣ ପଣ୍ଡା ଆସିକି ପଚାରୁଛନ୍ତି କାହାକୁ? ଏଇ ଦଳବେହେରାଙ୍କୁ, ଆଉ ବନମାଳୀ ମଧ୍ୟ ଅଛି ସେଠି ଠିଆ ହେଇଛି। ସେତେବେଳେ ପୁରାଣ ପଣ୍ଡା କ'ଣ କହିଛନ୍ତି ଦେଖ। କ'ଣ ହେଲା? ମାଣିତ୍ରୀଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡ଼ିବ କାହିଁକି? ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ? ଏମିତି ଯେତେବେଳେ ପୁରାଣ ପଣ୍ଡା ଦଳବେହେରାଙ୍କ ପକ୍ଷ ଧରି କହିଛନ୍ତି, ସେତେବେଳେ ଦଳବେହେରା କ'ଣ କହିଛନ୍ତି ଦେଖ। ପିଲାମାନେ, ଏଠି ବୁଝିବାକୁ ଚେଷ୍ଟା କର। ଯେଉଁ ପୁରାଣ ପଣ୍ଡା କହିଲେ କି କ'ଣ ହେଲା, ମାଣିତ୍ରୀଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡ଼ିବ କାହିଁକି? ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ? ଏହାର ଅର୍ଥ ହେଉଛି ନା ମାଣିତ୍ରୀଗଡ଼ରେ ଦଳବେହେରାଙ୍କ ପ୍ରଭୁତ୍ୱ ଚାଲିଛି, ସେ କିଛି ଭଲ କାମ କରିଛନ୍ତି ଆଉ ଗୋଟେ ଦେବତା ତୁଲ୍ୟ ମଣିଷଟିଏ। ତାଙ୍କ କଥା ଯଦି ଏହି ମାଣିତ୍ରୀଗଡ଼ରେ ନ ରହିବ, ତେବେ ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ? ଏପରି ଭାବରେ ପୁରାଣ ପଣ୍ଡା କହିଛନ୍ତି। ସେତେବେଳେ ଆଉ କ'ଣ ହେଇଛି ଦେଖ। ସେତେବେଳେ ଦଳବେହେରା କହିଛନ୍ତି, ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ, କଥା ରଖିବ ତ, ମାନିବ? ଏସବୁ ଭାବେ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ସମସ୍ତେ କହିଛନ୍ତି, ହଁ ହଁ ଆଜ୍ଞା, ନିୟମ କରି କହୁଛୁ, ଦଳବେହେରାଙ୍କ କଥା ବେଦର ଗାର ଅଟେ, ଆମେ ଅବଶ୍ୟ ମାନିବୁ। ଏଇ କଥା କହିଲା ପରେ ଦଳବେହେରା କ'ଣ କହିଛନ୍ତି? ହଉ ଭଲ, ହଇ ହେ, ମୋଟକୁ ତ ଚୋଟ ପାଏ ନାହିଁ। ହଁ, ଆମେ ଗାଁ ଗାଁ ହୋଇ ଗୋଟିଏ ରାଜ୍ୟ, କେତେ ଜଣ ସେ ଗୋରା ସାଇବ? ଆମେ ଅଡ଼ି ବସିଲେ ଆଜି ରାଜ୍ୟ ଛାଡ଼ି ପଳାଇବାକୁ ତାଙ୍କୁ ରାହା ମିଳିବ ନାହିଁ। କହିଛି ହପ୍ତାଏ ଛାଡ଼ି ଖଜଣା ଅସୁଲ କରିବାକୁ ଆସିବ ପରା। ହଉ ଆସୁ। ଏପରି ଭାବରେ ଯେତେବେଳେ ଦଳବେହେରା ଏମାନଙ୍କର ମନୋବଳକୁ ବଢ଼ାଇଛନ୍ତି, ସେତେବେଳେ ସେମାନେ କ'ଣ କରିଛନ୍ତି ଦେଖ। ସେହି ସମୟରେ ଗୋଟିଏ ଘଟଣା ଘଟିଛି। କିଛି ଦୂରରୁ ଗୋଟିଏ ବୁଢ଼ୀ ଆସୁଛି। ସେ ବୁଢ଼ୀ କ'ଣ କରୁଛି ନା ଦୂରରେ ହିଁ କହୁଛି, ଭାଗବତ ଘରେ କିଏ ଅଛ ବାପା? ଦଳବେହେରା ସାଆନ୍ତ ଏଠି ଅଛନ୍ତି କି? ଏମିତି ଯେତେବେଳେ ପ୍ରଶ୍ନ ପଚାରିଛି, ସେତେବେଳେ ଦଳବେହେରା କହିଛନ୍ତି, ହଁ, କିଏ? ସେତେବେଳେ ବୁଢ଼ୀକୁ ଦେଖିଛନ୍ତି, ସେତେବେଳେ କହିଛନ୍ତି, ଆସ ଆସ, ଏଣିକି ଆସ। ଏମିତି ଦଳବେହେରା ଡାକିଛନ୍ତି। ସେତେବେଳେ ବୁଢ଼ୀ କହିଛି, ଆସିକି କହୁଛି, ସରି ବୋଉ ହେ ସାଆନ୍ତେ, ସଉରି ବୋଉ। ସଉରି ବୋଉ ମାନେ ସଉରିର ମା, ଠିକ୍ ଅଛି। ଆଉ ସେତେବେଳେ ଆସିକି କ'ଣ ତାର ନିଜ ପରିଚୟ ଦେଇଛି କି ସେ ସଉରି ବୋଉ ବୋଲି। ତାପରେ ଆଉ କ'ଣ କହିଛି ଦେଖ। ସେତେବେଳେ ଆହୁରି ପଚାରିଛି କି, ଦଳବେହେରା ସାଆନ୍ତ, ତେମେ ପୁଣି ଅଛଟି? ଓଡ଼ିଶା ମୁଲକର ମାଣିତ୍ରୀଗଡ଼ ନାଁ ପଡ଼ୁଥିଲା। ଏଇ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗର୍ଭିଣୀ ଗାଈ ବାଟ ଛାଡ଼ୁଥିଲା। ତେମେ ଆପଣ ଥାଉ ଥାଉଁ ଏ ଗଡ଼ କ'ଣ ନିମୁଣ୍ଡିଆ ହେଇଗଲା? ଆଁ, ଭେଣ୍ଡା ମରଦ ପୁଏ କ'ଣ ଏ ଗଡ଼ରେ ଲୁଚିଗଲେ? ଏମିତି ଯେତେବେଳେ ବୁଢ଼ୀ ଦଳବେହେରାଙ୍କୁ ପ୍ରଶ୍ନ କରିଛି, ସେତେବେଳେ ଦଳବେହେରା କ'ଣ କହିଛନ୍ତି ଦେଖ। ସେତେବେଳେ ଦଳବେହେରା କହିଛନ୍ତି, କ'ଣ ହେଲା, କଥାଟା କ'ଣ କହୁନାହଁ ମାଉସୀ? ଏତିକି ଯେତେବେଳେ ଦଳବେହେରା ପଚାରିଛନ୍ତି, ସେତେବେଳେ ବୁଢ଼ୀ କହିଛି, ମୁଁ ଆଉ କହିବି କ'ଣ, ତମେ ପଦେ କହିଦିଅ। ଆମେ ରାଣ୍ଡ ଛେଉଣ୍ଡ ଗାଁ, ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ ମହତ ଘେନି ରହିବୁ ନା କୂଅ ପୋଖରୀକୁ ଖୋଜିବୁ? ଏତିକି ଯେତେବେଳେ ବୁଢ଼ୀ ଦଳବେହେରାଙ୍କୁ କହିଛି, ସେତେବେଳେ ଦଳବେହେରା କହିଛନ୍ତି, କ'ଣ କଥାଟା କହ। ସେତେବେଳେ ବୁଢ଼ୀ କହିଛି ଦଳବେହେରାଙ୍କୁ, ଆଉ କହିବି କ'ଣ, ଛାର ଲୁଣ ମୁଠେ କାଳ କାଳକ ଦିହ ଦିହକ ପିଲାଏ ଏମିତି ମାରି ଆସୁଥିଲେ ନା ଆଜି ନୂଆ କଥା ଯେ ଇଏ? 4 କୋଡ଼ି ହେଲା ବୟସ ମୋତେ, କେତେ ରଜା ଅମଳ ଦେଖିଛି, ୟା ତ ଆଉ ଦେଖାଶୁଣା ନଥିଲା। ଚାଲ ଦେଖିବ ମୋ ନାତୁଣୀକି, ପିଠି ତାର ଆଉ ନାହିଁ। ଏମିତି କହିଛି ବୁଢ଼ୀ। କାରଣ ଦେଖ, ଯେତେବେଳେ ସେମାନେ ତାଙ୍କର ପୂର୍ବପୁରୁଷ ଧରି ତାଙ୍କେ ଲୁଣ ମାରିକି ଆସୁଥିଲେ, କିନ୍ତୁ ଏ ଇଂରେଜମାନେ କ'ଣ କରୁଛନ୍ତି ନା ଲୁଣ ମାରିବାକୁ ମଧ୍ୟ ଦେଉନାହାନ୍ତି। ଯିଏ ଗଲା ତାକୁ ଅକଥନୀୟ ଅତ୍ୟାଚାର ଦେଉଛନ୍ତି, ଯାହାଦ୍ୱାରା ମାଡ଼ ଖାଇକି ଆସିଛନ୍ତି। ଆଉ ଏ ବୁଢ଼ୀର ନାତୁଣୀ ମଧ୍ୟ ସେମିତି ମାଡ଼ ଖାଇ ଆସିଛି। ଆଉ ବୁଢ଼ୀ ଆସିଛି ଦଳବେହେରାଙ୍କ ପାଖରେ ଗୁହାରି କରିବାକୁ। ତାପରେ ସେ ତାର ନାତୁଣୀର ସବୁ କିଛି ବିଷୟରେ କହିଛି। ଦେଖ, କହିଛି କି 9 ବର୍ଷର ପିଲା, ତା ପିଠିରେ ପୁଣି ଘୋଡ଼ା କୋରଡ଼ା, ଗର ଗର ହୋଇ ପାଟି ନହୁନୁହାଣ, ଚେତାବୁଡ଼ା ହୋଇ ପଡ଼ିଥିଲା। ରତନୀ କେତକୀ ହେରିକା ତାକୁ ଟେକି ଆଣିଛନ୍ତି। ସତେ କ'ଣ ଆଉ ସେ ଜିଇଁବ? ଏମିତି ଯେତେବେଳେ ବୁଢ଼ୀ ଦଳବେହେରାଙ୍କୁ ତାର ଅଭିଯୋଗ ଶୁଣାଇଛି, ସେତେବେଳେ କ'ଣ କହିଛି ଦେଖ। ଭଲା ଫିରିଙ୍ଗି ଅମଳ ହେଲା ଯେ ଏମିତି ଅନେକ ଅତ୍ୟାଚାର ସହିବାକୁ ପଡ଼ୁଛି। ଯେତେବେଳେ ବୁଢ଼ୀ ଏପରି ସମସ୍ତ ଅଭିଯୋଗ ଦଳବେହେରାଙ୍କ ପାଖରେ କଲା, ସେତେବେଳେ ଦଳବେହେରା କ'ଣ କହିଛନ୍ତି ଦେଖ। ସେତେବେଳେ ଦଳବେହେରା କହିଛନ୍ତି, ମାଉସୀ ଘରକୁ ଯା, ମୁଁ ପଛେ ପଛେ ଯାଉଛି। ଦଳବେହେରା ଜିଇଁ ଥାଉ ଥାଉଁ ଏକଥା ଶୁଣିବ ନାହିଁ କି ଦେଖିପାରିବ ନାହିଁ, ତୁମେ ଚାଲ। ସେତେବେଳେ ବୁଢ଼ୀ କହିଛି, ହଉ, ତୁମେ ତ ପାରିବାର ପୁଅ, ଅଣ୍ଟ ନିଅଣ୍ଟ ଚଢ଼େଇ ଚୁରୁଙ୍ଗୁଣିଙ୍କ ପେଟ ଜିଣିଲା ବାଲା। ଏଣ୍ଡୁଅ ଧଉଡ଼ି ସିଝୁବୁଜା ମୂଳକୁ ଯାଏ ସିନା, ଆଉ କାହାକୁ କହିବୁ? ଏମିତି ଯେତେବେଳେ ବୁଢ଼ୀ କହିଛି, ଆର ଅର୍ଥ ବୁଝ। ଯେତେବେଳେ ଏଣ୍ଡୁଅ ଯେତେବେଳେ ତାକୁ ଅସୁବିଧା ପଡ଼େ, ସେ କେଉଁଠି ଯାଏ ନା ସିଝୁବୁଦା ମୂଳକୁ ଯାଏ। ସେପରି ଏଇ ମାଣିତ୍ରୀଗଡ଼ ଯେତେବେଳେ ଅସୁବିଧା ପଡ଼ୁଛି, ଏଇ ମାଣିତ୍ରୀଗଡ଼ର ଜନଜାତି କାହା ପାଖକୁ ଯିବେ? ଏହି ଦଳବେହେରାଙ୍କ ପାଖକୁ ନିଶ୍ଚୟ ଯିବେ। ତ ସେଇ କଥାଟା ଏଠି ବୁଢ଼ୀ କହିଅଛି।
ତା ସହିତ ବୁଢ଼ୀ ଆଉ କିଛି ମଧ୍ୟ କହିଛି ଦେଖ। ତମ ଗାଁ, ତମ ଭୂଇଁ, ତମ କୂଳ ମାନ ରଖିଲେ ରଖିବ, ବୁଡ଼େଇଲେ ବୁଡ଼େଇବ। ଟିକିଏ ଆସିବ ବାପା, ମୁଁ ଗଲି। ଏମିତି କହିକି ବୁଢ଼ୀ ଚାଲିଗଲା। ସେତେବେଳେ ଦଳବେହେରା କହିଛି କ'ଣ ଦେଖ। ସେତେବେଳେ ଦଳବେହେରା କହିଛନ୍ତି କି ହଁ, ତୁମେ ଯାଅ। ଏତିକି କହିକି ଟିକିଏ ନୀରବ ରହି ଗମ୍ଭୀର କଣ୍ଠରେ ଡାକିଲେ, ରଘୁନାଥ। ସେତେବେଳେ ରଘୁନାଥ ଆସିକି ପଚାରିଛି, ଆଜ୍ଞା। ଦଳବେହେରା କହିଲେ, ଗୋପୀ। ଗୋପୀ ମଧ୍ୟ ସେତେବେଳେ ଆସି କହିଛି, ଆଜ୍ଞା କୁହନ୍ତୁ। ଦଳବେହେରା ସେତେବେଳେ କହିଲେ, କାଲି ସକାଳେ ରାତି ନ ପାହୁଣୁ ଗଡ଼ରେ ନାଗରା ଦିଅ। ଖଜଣା କେହି ଦେବ ନାହିଁ। ଆମ ବାପ ଅଜା ଯେମିତି ନିଷ୍କର ଭୂଇଁ ଚଷି ଖାଇ ଆସୁଥିଲେ, ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ମଧ୍ୟ ହାଣିବେ। ଗଡ଼ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି ହାଣି ଗଦା କର। ଏପରି ଯେତେବେଳେ ଦଳବେହେରା ରଘୁନାଥ ଏବଂ ଗୋପୀକୁ କହିଛନ୍ତି, ସେତେବେଳେ କ'ଣ ହେଇଛି ଦେଖ। ଆହୁରି କହିଛନ୍ତି ଯେ ବଡ଼ ବଡ଼ ପଥର ପକାଅ, ବାଟକୁ ବନ୍ଦ କର, ଖଣ୍ଡାକୁ ସମସ୍ତେ ସାଣ ଦେଇ ରଖ। ଅର୍ଥାତ୍ ସେମାନେ ଯେମିତି ଗାଁକୁ ପ୍ରବେଶ ନ କରିବେ, ସେଥିପାଇଁ ବଡ଼ ବଡ଼ ଗଛ ଗଣ୍ଡି ହାଣିକିରି ଗଦା କର, ଆଉ ବଡ଼ ବଡ଼ ପଥର ଦେଇ ପାହାଡ଼ ସମ ଗାଁର ରାସ୍ତାକୁ ବନ୍ଦ କର, ଯେମିତି ସେମାନେ ଆସିପାରିବେ ନାହିଁ। ଆଉ ଆସିଲେ ମଧ୍ୟ ତୁମ ଖଣ୍ଡାକୁ କ'ଣ କରିଥାଅ ନା ଧାର କରିଦେଇ ରଖିଥାଅ, ଯେତେବେଳେ ବି ଆସିବେ ଛାଡ଼ିବ ନାହିଁ। ଏମିତି ସମସ୍ତ ଲୋକଙ୍କ ପାଇଁ ସେ ଏମିତି ପ୍ରସ୍ତୁତ କରିଥିଲେ ପୂର୍ବରୁ। ଯେତେକ ଭେଣ୍ଡା ଅଛ ବାହୁତି ବରଗଛ ମୂଳେ କାଲି ବେଳ ଦି ଘଡ଼ିକି ଗାଧୋଇ ପାଧୋଇ ଆସି ପହଞ୍ଚି ସିନ୍ଦୁର ଲଗେଇ ପାରିବ, ଠିକ୍ ଅଛି। ଏମିତି କହିକି ଦଳବେହେରା ସମସ୍ତଙ୍କୁ ଆହ୍ୱାନ କଲେ। ସେତେବେଳେ ରଘୁ କ'ଣ କହିଛି ଦେଖ, ଆଜ୍ଞା ହଁ, ଠିକ୍ ଅଛି, ଆମେ ଆସିବୁ। ତାପରେ ସମସ୍ତେ ମିଶିକି କହିଛନ୍ତି, ପାରିବୁ ପାରିବୁ ଆଜ୍ଞା, ଆମେ ସେଠିକି ଆସିପାରିବୁ। ଦଳବେହେରା କହିଛନ୍ତି, ତେଣିକି ଯାହା କରିବାକୁ ହେବ ମୁଁ କରିବି। ବାଟଘାଟ ବନ୍ଦ ହେଲେ ଆମ ଲୋକଙ୍କୁ ଧାନ ଚାଉଳ ମିଳିବ ନାହିଁ, ସେତିକି ମୋର ଅମାର ଅଛି। 2 ବର୍ଷ ଆଗେ ଖାଅ, ଆଖପାଖ ଗାଁକୁ ଏଇ ରାତି ରାତି ଖବର ଚଳେଇ ଦିଅ, ସମସ୍ତେ ମେଣ୍ଟ ବାନ୍ଧ, ମୁଁ ଏ ମୁଣ୍ଡକୁ ପାଣି ଛଡ଼େଇଲି। ଏମିତି କହିକି ଯେତେବେଳେ ଦଳବେହେରା ସମସ୍ତଙ୍କୁ ଆଶ୍ୱାସନା ଦେଲେ, ସେତେବେଳେ ସମସ୍ତେ କହିଛନ୍ତି ହରିବୋଲ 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 କହିକି ସେମାନେ ଧ୍ୱନି କରିଛନ୍ତି ଆଉ ସମସ୍ତେ ଉଠିକି ଠିଆ ହେଲେ। ତାପରେ କ'ଣ ଦ୍ୱିତୀୟ ଦୃଶ୍ୟକୁ ଆମେ ଦେଖିବା। ଦ୍ୱିତୀୟ ଦୃଶ୍ୟକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଏଇଠି ରଖୁଛୁ ଆଜି।